ସାରା ଦେଶରେ ଏବେ ବେରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେମାନଙ୍କ ପାଇଁ ଏବେ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ ବେରୋଜଗାର ଭତ୍ତା ଦେବା ନେଇ ଏପ୍ରିଲ 1 ତାରିଖରୁ ନୂଆ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଯୁବକ ଯୁବତୀ ଆବେଦନ କରିସାରିଛନ୍ତି। ତେବେ ଏଥିମଧ୍ୟରୁ 40 ହଜାର ଜଣଙ୍କୁ ବେରୋଜଗାରୀ ଭତ୍ତା ଦେବା ପାଇଁ ମଞ୍ଜୁରୀ ମିଳିଛି। ଏଣିକି ଏହି 40 ହଜାର ଜଣଙ୍କୁ ପ୍ରତି ମାସ ବେରୋଜଗାରୀ ଭତ୍ତା ପ୍ରଦାନ କରାଯିବ। ସୂଚନା ଅନୁସାରେ, ଛତିଶଗଡରେ ବେରୋଜଗାର ଯୁବଗୋଷ୍ଠୀମାନଙ୍କ ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏବେ ପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଆବେଦନ କରିଥିବା ବେଳେ ଡକ୍ୟୁମେଣ୍ଟ ଯାଞ୍ଚ ପରେ 57,207 ଜଣଙ୍କୁ ବେକାରୀ ଭତ୍ତା ମଞ୍ଜୁର କରିବାକୁ ସୁପାରିଶ କରାଯାଇଛି। ତେବେ ବେକାରୀ ଭତ୍ତାର ମାସିକ ଦେୟ ରହିଛି 2500 ଟଙ୍କା। ଏହି ଟଙ୍କା ପ୍ରତି ମାସ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆଯିବ। ତେବେ ଭତ୍ତା ଦେବା ସହିତ କୌଶଳ ପ୍ରଶିକ୍ଷଣ ସାହାଯ୍ୟରେ ସେମାନଙ୍କୁ ରୋଜଗାରକ୍ଷମ କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। 2015ରେ ବନ୍ଦ ହୋଇଥିବା ବେକାରୀ ଭତ୍ତା ଯୋଜନା ଅପେକ୍ଷା ଏହା ଅଧିକ ସଫଳ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ସେହି ସମୟରେ ମାତ୍ର 22 ହଜାର ଯୁବକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ନୂଆ ଯୋଜନାର 23 ଦିନ ମଧ୍ୟରେ 40 ହଜାର ଜଣଙ୍କ ଆବେଦନକୁ ସ୍ୱୀକୃତି ମିଳିସାରିଛି। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ କୌଣସି ନିର୍ଦ୍ଧାରିତ ସମୟ ସୀମା ନାହିଁ। ଏହାର ପୋର୍ଟାଲକୁ ଯାଇ ଆବେଦନ କୌଣସି ସମୟରେ ଆପ୍ଲାଏ କରିପାରିବେ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘୋଷଣା ପରେ ଏହି ଯୋଜନା ବଜେଟରେ ମଞ୍ଜୁରୀ ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।